ମାୟାବିନୀ ଅର୍ଚ୍ଚନା ନାଗ ବିଶାଳ ସାମ୍ରାଜ୍ୟର ରାଣୀ। ରାଜଧାନୀ ଛାତି ଉପରେ ଚଲାଉଥିଲା ସେକ୍ସ ରାକେଟ୍। ବଡ଼ବଡ଼ିଆ ଲୋକଙ୍କୁ ଫସାଇ ରଖୁଥିଲା ଅନୈତିକ ସମ୍ପର୍କ। କୁଖ୍ୟାତ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଓ ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କ ମାମଲାକୁ ନେଇ ବାଲେଶ୍ୱରରେ ହଇଚଇ ସୃଷ୍ଟି ହୋଇଛି। ଅର୍ଚ୍ଚନାଙ୍କ ଶାଶୁଘର ବାଲେଶ୍ୱର ଜିଲ୍ଲାରେ ଏକାଧିକ ରାଜନେତା, ବିଧାୟକ, ସାମାଜିକ କର୍ମୀ, ସାମ୍ବାଦିକ ଓ ବ୍ୟବସାୟୀ ସେମାନଙ୍କ ସମ୍ପର୍କରେ ରହିଥିବା ତଥ୍ୟ ପଦାକୁ ଆସିଛି। ସୋସିଆଲ ମିଡିଆରେ ଏହି ବ୍ଲାକମେଲର ଦମ୍ପତିଙ୍କ ସହ ସମ୍ପୃକ୍ତ ବ୍ୟକ୍ତିମାନଙ୍କର ବନ୍ଧୁତା ଓ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଘୁରି ବୁଲୁଥିବାରୁ ସେମାନେ ମଧ୍ୟ ବିବାଦ ଘେରକୁ ଟାଣି ହୋଇଯାଇଛନ୍ତି। ଏହି ଦମ୍ପତିଙ୍କ ସହ ବାଲେଶ୍ୱର ଜିଲ୍ଲାର ଜଣେ ବିଧାୟକଙ୍କର ବନ୍ଧୁତା ରହିଥିବା ନେଇ ଚର୍ଚ୍ଚା ଜୋର ଧରିଛି। ନିର୍ଦ୍ଦିଷ୍ଟ ଏକ ବ୍ୟବସାୟ ସଂକ୍ରାନ୍ତରେ ସହଯୋଗ ପାଇଁ ଅର୍ଚ୍ଚନା ତାଙ୍କୁ ଅନୁରୋଧ କରୁଥିବା ବେଳେ ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁ ସମ୍ପୃକ୍ତ ବିଧାୟକଙ୍କ ସହ ଉଠାଇଥିବା ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଯଦିଓ ଜଗବନ୍ଧୁଙ୍କ ଘର ବାଲେଶ୍ୱର ଜିଲ୍ଲାରେ, ସେ କିନ୍ତୁ ଗାଁକୁ କଦବା କୁଚିତ ଆସୁଥିଲେ। ଖାଲି ବିଧାୟକ ନୁହନ୍ତି, ବାଲେଶ୍ୱରର ଏକାଧିକ ରାଜନେତା, ସାମ୍ବାଦିକ ଓ ବ୍ୟବସାୟୀଙ୍କ ମଧ୍ୟ ଅର୍ଚ୍ଚନାଙ୍କ ସହ ସୋସିଆଲ ମିଡିଆରେ ବନ୍ଧୁତା ସ୍ଥାପନ କରିଥିଲେ। ତେବେ ସେସବୁ କେବଳ ବନ୍ଧୁତାରେ ସୀମିତ ଥିଲା ନା ଅର୍ଚ୍ଚନାଙ୍କ ହନି ଟ୍ରାପ୍ ସେମାନେ ଶିକାର ହେଉଥିଲେ, ତାହା ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ଏବେ ଅର୍ଚ୍ଚନାଙ୍କ ସହ ସେମାନଙ୍କ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ବେଳେ ଭାବମୂର୍ତ୍ତି କ୍ଷୁଣ୍ଣ ଆଶଙ୍କାରେ ସମ୍ପୃକ୍ତ ବ୍ୟକ୍ତିମାନେ ନିଜକୁ ନିରାପଦ ଦୂରତାରେ ରଖୁଛନ୍ତି। ଅର୍ଚ୍ଚନାଙ୍କ ଶାଶୁଘର ଜଳେଶ୍ୱର ବ୍ଲକର ବାଉଁଶବଣି ଗାଁରେ। ତାଙ୍କ ଦେଢ଼ଶୁରଙ୍କ ସମ୍ପର୍କରେ ମଧ୍ୟ ପୋଲିସ ହାତରେ ଗୁରୁତ୍ୱପୂର୍ଣ୍ଣ ସୁରାକ ଲାଗିଛି। ବିଶେଷ କରି ଅର୍ଚ୍ଚନାଙ୍କ କଳାକାରନାମା ପଦାକୁ ଆସିବା ପରେ ସାନବନ୍ଧୁ ଜଗବନ୍ଧୁଙ୍କ ସହ ତାଙ୍କର କୌଣସି ସମ୍ପର୍କ ନାହିଁ ବୋଲି ଗଣମାଧ୍ୟମ ଆଗରେ କହିଥିଲେ ବଡ଼ ଭାଇ ବୈକୁଣ୍ଠ ଚାନ୍ଦ। ହେଲେ ସାନ ଭାଇ ଜଗବନ୍ଧୁଙ୍କ ଭୁବନେଶ୍ୱର ସତ୍ୟବିହାର ସ୍ଥିତ ଘରେ ସେ ଯେଉଁ ଫଟୋ ଉଠାଇଛନ୍ତି, ତାକୁ ଦେଖି ତଦନ୍ତକାରୀ ଟିମ୍ ଚକିତ ହୋଇଛନ୍ତି। ଫଟୋରେ ବୈକୁଣ୍ଠ ଦୁଇଟି ମୋଟା ଦାମୀ ଚେନ୍ ପରିଧାନ କରୁଥିବା ବେଳେ ସେ ମଧ୍ୟ ସାନ ଭାଇର କଳା ସାମ୍ରାଜ୍ୟରେ ସାମିଲ ଥିବା ସନ୍ଦେହ କରୁଛି police. Bureau report, Reporters Today.